ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ପାତାଳଗଙ୍ଗା ଏକ ସଂସ୍କୃତି ସମ୍ପନ୍ନ ଗ୍ରାମ। ଐତିହ୍ୟ ସମ୍ପନ୍ନ ପାତାଳଗଙ୍ଗା ଗ୍ରାମବାସୀ ସବୁବେଳେ ସବୁ ସମୟରେ ପରମ୍ପରାକୁ ଉଜ୍ଜୀବିତ ରଖିବାକୁ ପ୍ରୟାସ ଜାରି ରଖିଥିଲା ବେଳେ ହଜି ହଜି ଯାଉଥିବା ପ୍ରାଚୀନ ଲୋକକଳା ସଂକୀର୍ତ୍ତନର ଭାବଧାରାକୁ ଲୋକାଭିମୁଖୀ କରିବା ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ରବିବାର ପୂର୍ବାହ୍ନରେ ପାତାଳଗଙ୍ଗା ଗ୍ରାମର ଆରାଧ୍ୟ ଦେବତା ରାଧାକୃଷ୍ଣ ମନ୍ଦିର ସଭାଗୃହ ପରିସରରେ ବୋଡେନ ବ୍ଲକ ଅଧୀନ ସମସ୍ତ ପଞ୍ଚାୟତ ସଂକୀର୍ତ୍ତନ ମଣ୍ଡଳୀ ବାୟକ ଓ ଗାୟକମାନଙ୍କ ପକ୍ଷରୁ ଏକ ସଭା ଆୟୋଜିତ ହୋଇଯାଇଛି। ଏହି ସଭାରେ ବିଜୟ କୁମାର ବଗାଳେ ଯୋଗଦେଇ ସଂକୀର୍ତ୍ତନ ଆଧ୍ୟାତ୍ମିକତାର ବାର୍ତ୍ତାବହ, ସଂକୀର୍ତ୍ତନ ଆମ ଜୀବନ ଦର୍ଶନ ମାର୍ଗଦର୍ଶକ ବୋଲି ମତବ୍ୟକ୍ତ କରିବା ସହ ସବୁ ପରିସ୍ଥିତିରେ ସଂକୀର୍ତ୍ତନକୁ ଉଜ୍ଜୀବିତ ରଖିବାକୁ ପରାମର୍ଶ ଦେଇଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଅନ୍ୟତମ ଅତିଥି ଭାବେ ଈଶ୍ୱର କାଣ୍ଡି, ଗୌରୀ ଶଙ୍କର ନାଗ, ଧ୍ୱଜ କୁମାର ଦେବୀ ପ୍ରମୁଖ ଯୋଗ ଦେଇଥିଲା ବେଳେ ସଂକୀର୍ତ୍ତନ ମଣ୍ଡଳୀର ସବୁ ସଦସ୍ୟମାନେ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।